ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ଆଜି ବିଧାୟକମାନଙ୍କର ଦରମା ପଇସା ବଢ଼େଇ ଦେଲେ, କିନ୍ତୁ ମୋହନ ସରକାର ଭୁଲିଗଲେ କି ବିଗତ ସରକାର, ନବୀନ ସରକାର, ବିଜୁ ଜନତା ଦଳ ସରକାର ଯେତେବେଳେ ଥିଲେ, ସେ ସମୟରେ ସେ ସବୁବେଳେ ଓଡ଼ିଶାବାସୀଙ୍କୁ ନିଜର ପରିବାର ଭାବୁଥିଲେ, ନିଜର ମା ବାପା ଭାବୁଥିଲେ। କିନ୍ତୁ ମୋହନ ସରକାର ଆଜି ଶୀତ ବସ୍ତ୍ର କାଜେ ପଇସା ଦେବାଟା ଭୁଲିଗଲେ ଭତ୍ତା ହିତାଧିକାରୀମାନଙ୍କୁ। ବିକଲାଙ୍ଗ, ବିଧବା, ବୟୋଜ୍ୟେଷ୍ଠମାନଙ୍କୁ ଯେନ୍ ଭତ୍ତା ଦିଆହେଉଛେ ଶୀତକାଳୀନ ଉପରେ 400-500 ଟଙ୍କା ନବୀନ ସରକାର ଦଉଥିଲେ, କିନ୍ତୁ ମୋହନ ସରକାର ଭୁଲିଗଲେ। ମୋହନ ସରକାର କିନ୍ତୁ ଖାଲି ବିଧାୟକମାନଙ୍କୁ କେନ୍ତା କରି ଭତ୍ତା ଦେଇକରି ବିଧାୟକମାନଙ୍କୁ ଖୁସ କରିବା କାଜେ ସେ ବିଧାୟକମାନଙ୍କର ଭତ୍ତା ବଢ଼େଇ ଦେଲେ, 4-4 ଲକ୍ଷ ଟଙ୍କା ବଢ଼େଇ ଦେଲେ ଟୋଟାଲ ସମୁଦାୟ ମିଶିକରି। କିନ୍ତୁ ବହୁତ ଦୁଃଖର ସହିତ କହିବାକୁ ପଡୁଛେ, ବିଧାୟକମାନଙ୍କର ଭତ୍ତା ବଢ଼ାବାର କୌଣସି ଆବଶ୍ୟକତା ନାହିଁ। ମୋହନ ସରକାରକୁ ଆମେ ସୂଚେଇ ଦଉଛୁ, ଯେନ୍ ଇଲେକ୍ସନ ସମୟରେ ଇସ୍ତିହାର ଦେଇଥିଲେ କି ସମସ୍ତ ଭତ୍ତା ହିତାଧିକାରୀମାନଙ୍କୁ 3000 ଟଙ୍କା ଦିଆଯିବା ବୋଲିକରି, କିନ୍ତୁ ସେମାନଙ୍କୁ ଆଜି ପ୍ରତାରଣା କରି କରି ଆଜି ବିଧାୟକମାନଙ୍କର ଭତ୍ତା 4 ଲକ୍ଷ ଟଙ୍କା କରିଦିଆଗଲା। ଏଇଟା ସମଗ୍ର ଓଡ଼ିଶା କାଜେ ବଡ଼ ଦୁଃଖର କଥା ଅଛେ, ଓଡ଼ିଶାବାସୀଙ୍କ କାଜେ ଦୁଃଖର କଥା ଅଛେ। ସମଗ୍ର ଭାରତବର୍ଷରେ ଓଡ଼ିଶା ରାଜ୍ୟ ହେଉଛି ଗରିବ ରାଜ୍ୟ। ଯେନ୍ ଓଡ଼ିଶା ରାଜ୍ୟରେ ଆଜି ଲକ୍ଷ ଲକ୍ଷ ମାତ୍ରାରେ ଦାଦନ ଶ୍ରମିକ ଯାଉଛନ୍, କିନ୍ତୁ ବିଧାୟକମାନଙ୍କ ଦରମା ବଢ଼ାବାଟା ଆମେ ଦାବି କରୁଛୁ, ବିଧାୟକମାନଙ୍କ ଦରମାକୁ ବାତିଲ କରାଯାଉ ଆରୁ ସମସ୍ତ ବୁଢ଼ାବୁଢ଼ୀ ଭତ୍ତା ହିତାଧିକାରୀ ଯେନ୍ଟା ବିକଲାଙ୍ଗ, ବିଧବା, ବୟୋଜ୍ୟେଷ୍ଠମାନଙ୍କର ଭତ୍ତାଟା 3000 ଟଙ୍କା କରାଯାଉ। ଯଦି 3000 ଟଙ୍କା ଯଦି ଏକ ମାସ ଭିତରେ ଯଦି ଓଡ଼ିଶା ସରକାର, ଡବଲ ଇଞ୍ଜିନ୍ ସରକାର, ମୋହନ ସରକାର ନେଇ କରିବେ, ତାହେଲେ ବଡ଼ ଭାରି ଆନ୍ଦୋଳନ ହେବ। ଏଥିର୍ଲାଗି ଓଡ଼ିଶା ସରକାର ଦାୟୀ ରହିବେ। ଆଜି ଦେଖୁନ୍, ଲୋକମାନେ ଦାଦନ ଯାଉଛନ୍, କେନେ ମରି ଯାଉଛନ୍, କେନିକେ ହଜି ଯାଉଛନ୍, କିନ୍ତୁ ସେଥିଲାଗି ସରକାରଙ୍କ କୌଣସି ଦାୟିତ୍ୱ ନେଇନା। କିନ୍ତୁ ସରକାର ଏମଏଲଏ ମାନଙ୍କର ଭତ୍ତା ପଇସା ବଢ଼ାବା କାଜେ ସେ ଏତେ ତତ୍ପର ହେଇକରି ଭତ୍ତା ପଇସା 4 ଲକ୍ଷ ଟଙ୍କା କରିଦେଲେ, କିନ୍ତୁ ବୁଢ଼ା ବୁଢ଼ୀ ଯେ ମାନଙ୍କର ଭତ୍ତା ବଢ଼ାବା ତାଙ୍କର ସମୟ ନାହିଁ, ତାଙ୍କର ପଇସା ନେଇନା। ଆଜି କୁହାଯାଉଛି ଅଞ୍ଚଳର ବିକାଶ ନେଇନା, ଅଞ୍ଚଳର ବିକାଶ ଶୂନ ପଡ଼ିଯାଇଛେ, କିନ୍ତୁ ଏମଏଲଏ ମାନଙ୍କ ଭତ୍ତା ବଢ଼ାବା କାଜେ ଓଡ଼ିଶା ସରକାରର ପଇସା ଅଛି। ମୁଁ ମାନ୍ୟବର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛେଁ, ଯଥାଶୀଘ୍ର ଓଡ଼ିଶାର ଯେତେ ବି ଭତ୍ତା ହିତାଧିକାରୀ ଅଛନ୍, ବିକଲାଙ୍ଗ, ବିଧବା, ବାର୍ଦ୍ଧକ୍ୟ, ସେମାନଙ୍କର ଭତ୍ତା ତୁରନ୍ତ ବଢ଼ାଯାଉ, 3000 କରାଯାଉ ସମସ୍ତଙ୍କଟା। ଯଦି ନେଇ କରିବେ, ସମସ୍ତ ଭତ୍ତା ହିତାଧିକାରୀ ରାଜରାସ୍ତାକୁ ଓହ୍ଲାବେ, ପୁରା ସମସ୍ତ ଅଫିସିଆଲି କାର୍ଯ୍ୟ କଲ ସବୁ ବନ୍ଦ ହେବା, ସେଥିର୍ ଦାୟୀ ଓଡ଼ିଶା ସରକାର ହେବେ। ଆମେ ବାରମ୍ବାର ଦାବି କରୁଛୁ ଯେ ଭତ୍ତା ବଢ଼ାଯାଉ, କିନ୍ତୁ ସରକାର ନେଇ ବଢ଼ାବା। ସେଥିର୍ଲାଗି ମୁଇଁ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ ଅଛେ ଯେ ଯଥାଶୀଘ୍ର ଓଡ଼ିଶାବାସୀ ସମସ୍ତେ ଏକ ହେଇକରି ଆମେ ଆନ୍ଦୋଳନ କରୁ ଆର୍ ବୁଢ଼ାବୁଢ଼ୀ ଆରୁ ବିକଲାଙ୍ଗମାନଙ୍କ ଲଢ଼େଇ କରାଯିବା। ସେଥିର୍ଲାଗି ମୋହନ ସରକାର ଦାୟୀ ରହିବେ। ଆର୍ ମୋହନ ସରକାର ଯଦି ଇ ବିଧାୟକ ମାନେ ଯଦି ଆକ୍ଚୁଆଲି ଜନସେବା କାଜେ ଆସିଛନ୍, ଏମାନେ ଭତ୍ତା କେନୁ ପାଇବେ? କାହିଁକି ଭତ୍ତା ପାଇବେ? ଜନତା ସେବା କରିବେ, ଅଞ୍ଚଳ ବିକାଶ କରିବେ, ଗରିବର ସେବା କରିବେ, ସେଠି ଚାଷୀ ମୂଲିଆର ସେବା କରବାକେ ଯାଇଛନ୍ ଏମାନେ। ଏମାନେ କାଣା 4 ଲକ୍ଷ ଟଙ୍କା ମାସକେ ଦରମା ନେବା କାଜେ କାଣା ଏମଏଲଏ ବିଧାୟକ ବନା ହେଇଛେ? ଯଦି ଆକ୍ଚୁଆଲି ବିଧାୟକ ହେଇଛନ୍, ସେମାନେ ଏଇ ଭତ୍ତା ପଇସାକୁ ପୁରା ବିରୋଧ କରୁନ୍, ଆମେ ତାରପରେ ଜାନମା ବିଧାୟକ ବୋଲିକରି।